ଏବେ ପନିର ମସରୁମ୍ ମିକ୍ସ ରୋଲ୍ ଇଣ୍ଡିଆନ୍ ଷ୍ଟାଇଲରେ ବନା ହେଉଛି। ପ୍ରଥମ ଥର ପାଇଁ ବନା ହେଉଛି। ଆପଣ ଦେଖିଲେ ଆପଣ ଘରେ ବି ଯାଇକି ବନେଇ ପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ବନା ହେଉଛି। ନର୍ମାଲ୍ ଜିନିଷ ରେସିପି, ନର୍ମାଲ୍ ରେସିପି ଅଛି, ଆରାମସେ ବନେଇ ପାରିବ ସମସ୍ତେ ବନେଇ। ଏଇଟା ମସରୁମ୍ ଆଉ ପନିର ଯେଉଁଟାକି ଅଲରେଡ଼ି ଫ୍ରାଏ ହେଇକି ଥିଲା, ସେଇଟା ଖାଲି ଗରମ ହେବା ପାଇଁ ତାୱାରେ ଟିକେ ଫ୍ରାଏ କରାହେଉଛି। ଜଷ୍ଟ ଫ୍ରାଏ ହେବ, ଖାଲି ଗରମ ପାଇଁ, ଗରମ ହେବା ପାଇଁ। ଫ୍ରାଏ ହେଇସାରିଲା ପରେ ରୋଲ୍ ପତାଟା ଆଗ ଗରମ ହେଇକି ଥିବ, ତେଲରେ ଫ୍ରାଏ ମାନେ ତାୱାରେ ଜଷ୍ଟ ସେକା ହେଇଥିବ। ଲଛା ପରଟା ଯେଉଁ ଯାହାକୁ କୁହନ୍ତି, ସେଟାକୁ ରୋଲ୍ ପତା ବି କୁହନ୍ତି। ଫ୍ରାଏ ହେଇଗଲା, ଏବେ କଢ଼ା ହେଇଗଲା, ଜଷ୍ଟ ଫ୍ରାଏ ଗରମ ହେଇକି। ପ୍ଲେଟ୍କୁ କଢ଼ା ହେଲା ପରେ ରୋଲ୍ ପତାରେ କ'ଣ କରାଯିବ ନା ସସ୍ ଲଗାହେବ, ଚିଲି ସସ୍, ଟମାଟୋ ସସ୍, ତା ସାଙ୍ଗରେ ପୁଦିନା ସସ୍ ଗୋଟେ, ପୁଦିନା ଦହି, ପୁଦିନା ଆଉ ବ୍ଲାକ୍ ପେପର୍, କଞ୍ଚା ଲଙ୍କା, ଏସବୁ ଗ୍ରାଇଣ୍ଡିଙ୍ଗ ହେଇକିନା ଗୋଟେ ପୁଦିନା ସସ୍ ବନାଯାଏ। ତାପରେ ଟମାଟୋ ସସ୍, ଚିଲି ସସ୍ ମିଶା ହେଇକିନା ତା ସାଙ୍ଗରେ ସେ ପତାରେ ବୋଳା ହୁଏ। ପୁରା ଫୁଲ୍ ପତାରେ ଲଗା ହେବ। ତାପରେ ରୋଲ୍ର ମସଲା ଥାଏ, ଭେଜିଟେବୁଲ୍ ମସଲା, ପିଆଜ, କ୍ୟାପ୍ସିକମ୍ ଦିଆହେବ। ଆଉ ଯେଉଁଟା ଆମର ପନିର ମସରୁମ୍ ଯେଉଁଟା ଫ୍ରାଏ ହେଇଥିବ ତା ଭିତରେ ଦେଇ ରୋଲ୍ ବନାହେବ। ତାପରେ ପେପରରେ ଗୁଡ଼ା ହେଇଯିବ। ଗୁଡ଼ା ହେଲା ପରେ ହେଇଗଲା ଆପଣଙ୍କର ରୋଲ୍। ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନା ହେଉଛି। ପ୍ରଥମ ଲଛା ଆସିଲା ପରଟାଟା, ପତାଟା, ରୋଲ୍ ପତାଟା ସେକା ହେଇଗଲା, ପୁଦିନା ଚଟଣି ପଡ଼ିଲା, ଚିଲି ସସ୍ ପଡ଼ିଲା, ଟମାଟୋ ସସ୍ ବି ପଡ଼ିଲା। ଦେଖନ୍ତୁ, ମୂଳରୁ ଜାଣିପାରିବେ ଆପଣ। ଏମିତି ହିଁ ରେସିପିଟା ହେଇଗଲା, ରେଡ଼ି ହେଇଗଲା। ତାପରେ ତା ସାଙ୍ଗରେ ପନିର ହଉ, ମସରୁମ୍ ହଉ, ଭେଜିଟେବୁଲ୍ ହଉ, ମସଲା ହଉ, ଆପଣ ଦେଖନ୍ତୁ କେମିତି ବନା ହେଉଛି। ପୁରା ପତା ସାରା ପୁରା ଗୋଟେ ସ୍ପୁନରେ ତାକୁ ଗୋଳା ଦିଆଗଲା, ପୁରା ମିକ୍ସ କରାହେଇଗଲା। ଯେମିତି ଖାଇଲେ ଯେମିତି ଟେଷ୍ଟ ଲାଗୁଥିବ, ଯେମିତି ସସ୍ ପାଟିକି ଲାଗିବ। ପନିରଟା ଦିଆହେଲା, ଷ୍ଟିକ୍ ପନିରଟା। ତାପରେ ମସଲା ଦିଆହେଲା, ଆମର ପିଆଜ, କ୍ୟାପ୍ସିକମ୍, ଯେଉଁ ମସଲା ସବୁ, ଅନ୍ୟାନ୍ୟ ମସଲା ସବୁ ଥାଏ, ବନା ହେଇଗଲା। ତାପରେ ଆମର ପିଆଜ ଦିଆହେବ। ନର୍ମାଲ୍ ଜିନିଷ ଆପଣ ଘରେ ବନେଇ ଖାଇପାରିବେ, ସେମିତି କିଛି ଡିଫିକଲ୍ଟ କଷ୍ଟ ବି ନାହିଁ। କିନ୍ତୁ ଇଣ୍ଡିଆନ୍ ଷ୍ଟାଇଲରେ, ପୁରା ଘରୋଇ ଷ୍ଟାଇଲ୍ ଏଇଟା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ପନିରଟା କେମିତି ଫ୍ରାଏ ହେଇଥିବ, ପୁଣି ଡିପ୍ ଫ୍ରାଏ ଆଉ ଥରେ ଫ୍ରାଏ ହେଉଛି। ଦେଖନ୍ତୁ, ପନିରଟା ଦିଆହେଲା। ତାପରେ ଏଇଟାକୁ ଗୁଡ଼ା ହେଇଯିବ, ହେଇଗଲା। ଆଉ କ'ଣ, ପନିର ପଡ଼ିଲା, ଏଇଟା ଗୁଡ଼ା ହେଇଯିବ ଆଉ ପେପରରେ ଗୁଡ଼େଇ।